ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ସମସ୍ତେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଉ ବହୁତ ଦିନ ପରେ ଦେଖା ହେଉଛି। ବ୍ଲଗ୍ ଠିକ୍ସେ ଦେଇପାରୁନି, କାରଣ ବହୁତ ସାରା କାମ ରହୁଛି। ଆଉ ଝିଅ ବି ସ୍କୁଲ ଯାଉନି, ଯେହେତୁ ମାନେ ତା'ର ସେସନ୍ ଓଭର୍ ହେବାକୁ ବସିଲାଣି, ତ ପ୍ରାୟ ସ୍କୁଲ ଯାଉନି, ଘରେ ରହୁଛି। ଆଉ ସିଏ ଘରେ ରହିଲା ମାନେ ଦୁନିଆ ଟେନସନ୍। ତା ଛୁଟି ବି ଥିଲା। ଆଉ ବହୁତ ସାରା କାମ ରହୁଛି। ତାପରେ ଖରା ଦିନ ହେଲାଣି। ଖରା ଦିନ ମୋତେ ବହୁତ, ମାନେ ମୋର ମାଇଗ୍ରେନ୍ ଅଛି, ଖରା ପଡ଼ିବା ମାତ୍ରେ ମୋର ଖାଲି ମୁଣ୍ଡ ବିନ୍ଧିବ। ତ ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି ଦେଇପାରୁନି। ଭାବିଲି ଆଉ ଆଜି ଟିକେ ଆପଣମାନଙ୍କୁ, ସଣ୍ଡେ ଅଛି, ତ ସଣ୍ଡେ ବ୍ଲଗ୍ ତ ବହୁତ ହି ଭଲ ଲାଗେ, ମୋତେ ବି ଦେବା ପାଇଁ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ ସଣ୍ଡେ ବ୍ଲଗ୍ ଦେଖିବା ପାଇଁ। ତ ସେଥିପାଇଁ ସକାଳୁ ସବୁ ଝାଡ଼ୁ ପୋଛା ସବୁ କାମ ସରିଲାଣି। ଗଛରେ ପାଣି ଆଜି ହଜବେଣ୍ଡ ଦେଇ ଦେଇଛନ୍ତି, ମୁଁ 4ଟା ବେଳିଆ ଦେଉଛି, କାରଣ ଖରା ପୁରା ଉପର ଘର ନା, ପୁରା ଛାତ ଫାଙ୍କା ରହୁଛି, ପୁରା 7ଟା ବେଳୁ ଖରା ପଡ଼ିଯାଉଛି। ଆଉ ସେଥିପାଇଁ ମୁଁ ଆଉ ଖରାକୁ ବାହାରିଲିନି। ସେ ପାଣି ଦେଇ ଦେଇଛନ୍ତି ସକାଳ ବେଳା, ମୁଁ ମୋର ଦ୍ୱିପହରେ ଦେବି। ଆଉ ଆଜି କମ୍ବଳ ସବୁ ଗରମ ହେଲାଣି, ତ କମ୍ବଳ ମୁଁ ମେସିନ୍ରେ ପକେଇଛି। ଗୋଟେ ଛଡ଼ା ତ ଦୁଇଟା ପଶିପାରିବନି, ବହୁତ ହେଭି ଅଛି କମ୍ବଳଟା। ତ ସେଥିପାଇଁ ଗୋଟିଏ ହିଁ ଆଜି ସଫା କରିବି, ତାକୁ ଶୁଖେଇବି, ପଶିଛି। ଆଉ ବୈଷ୍ଣବୀ ଆଜି ହେୟାର ୱାଶ୍ କରିବ, ସାମ୍ପୁ କରିବ, ସେଥିପାଇଁ ସେ ଗାଧେଇନି। ତା ବାବା ଯାଇଛନ୍ତି ମାର୍କେଟରୁ। ତ ଆଜି ସଣ୍ଡେରେ କ'ଣ ବନାଉଛି? ଭାବିଛି ବିରିୟାନୀ ବନେଇବି ବୋଲି, ଚିକେନ୍ ବିରିୟାନୀ, କିନ୍ତୁ ବନଉଛି କି ନାହିଁ। ଆଉ ଆକ୍ଚୁଆଲି ମୋର ମାନେ ଗ୍ୟାସ୍ ମୋର କାଲି ସରିଯାଇଥିଲା। ନ୍ୟୁ ଟାଙ୍କିଟା ଯେଉଁ ଜଏଣ୍ଟ କଲାବେଳକୁ ସେଇଟା କ'ଣ ପ୍ରୋବ୍ଲେମ୍ ହେଉଛି, ସେଇଟା ଲାଗୁନି ରେଗୁଲେଟରରେ। ସେଥିପାଇଁ ମେକାନିକ୍ ଆସିଥିଲା, ସେ କହିଲା କି ଟାଙ୍କି ଚେଞ୍ଜ ହେବ, ଏଇଟା ହେଉନି। ତ ଟାଙ୍କି ସେମାନେ କହିଛନ୍ତି ଆଜି ଦେଇଦେବେ ବୋଲି। କାଲି ଦିନ ମାନେ ଦ୍ୱିପହରଟା ପୁରା ଉପାସ, ଉପାସ ନୁହଁ, ହୋଟେଲରୁ ଆଣିକି ଖାଇଥିଲୁ। ତାପରେ ରାତିରେ ଆମର ଯେଉଁ 5 ଲିଟର ଗ୍ୟାସ୍ଟା ଥିଲା ଇମର୍ଜେନ୍ସି ପାଇଁ, ତା ଦେହରେ ମୁଁ ରୋଷେଇ କରିଦେଇଥିଲି। ତ ଆଜି ସେଇଥିରେ ଭାବୁଛି କ'ଣ କେମିତି କରିବି। ମୋତେ ତ ସେଇଟା ବହୁତ ଡର ଲାଗେ ବନେଇବା ପାଇଁ, ତଥାପି ଯାହା ବି ହେଲେ ତ ବନେଇବା ପାଇଁ ପଡ଼ିବ। ଚାଲନ୍ତୁ, ସେଇଥିରେ ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ ହେବ, ବନେଇବା ବିରିୟାନୀ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ ଆଉ ଚ୍ୟାନେଲରେ କଣ୍ଟିନ୍ୟୁ ଥାନ୍ତୁ। ଚ୍ୟାନେଲରେ କଣ୍ଟିନ୍ୟୁ ରହିବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ କ'ଣ କାମ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ପିଆଜ ଫ୍ରାଏ କରିବାକୁ କାଟିକି ରଖିଦେଇଛି, ଏଠି ଅଦା ରସୁଣ ପେଷ୍ଟ ବନେଇ ଦେଇଛି। ଆଉ ଚାଲନ୍ତୁ ପୁଦିନା ପତ୍ର ତୋଳିକି ଆଣିବା। ଧନିଆ ପତ୍ର ମାର୍କେଟରୁ ଆସିବ, କାରଣ ବେଶୀ ଧନିଆ ପତ୍ର ନାହିଁ, ସବୁ ବୁଢ଼ା ହେଇଗଲାଣି, ଖାଲି ଏମିତି ଗୋଟେ ପତ୍ର ଅଛି ପୁଦିନା ପତ୍ର। ଚାଲନ୍ତୁ ତୋଳିବା। ଏଇ ତ ଖୁସି, ଆଉ ଏଇଟା ଖୁସି ମୋର, ମୋ ବାଡ଼ିରେ ସବୁ ଥିବ, ମୁଁ ନିଜେ ତୋଳିବି। ତ ପତ୍ର ଗୁଡ଼ା ଏମିତି ନେଲେ ସେ ପୁଣି କଅଁଳିବ। ଯେତେ ନେବ ସେତେ କଅଁଳିବ। ଛୋଟ ପିଲାଙ୍କୁ ଯେମିତି ଆମେ ଜନ୍ମ ବେଳେ ଯେମିତି ଜନ୍ମ ହେଇଥାନ୍ତୁ ନା କାହିଁକି, ତାଙ୍କର ଯଦି ପ୍ରପର୍ ଭାବେ ଯତ୍ନ ନେବା ତାହେଲେ ସେ ସୁନ୍ଦର ଭାବେ ହେଇଯାଆନ୍ତି। ସେମିତି ଗଛ ସେମିତି ଯତ୍ନ ନେଲେ ସବୁ ଜିନିଷ କଅଁଳିବ। ମୁଁ ଗାଁକୁ ଯେଉଁ ପଳେଇଥିଲି, ଭାବିଥିଲି ଗୁଲୁ ଗଛରେ ପାଣି ଦେଇଥିବ କି ନାହିଁ, ଛୋଟ ପିଲା ମନ, କିନ୍ତୁ ସେ ପ୍ରପର୍ ଭାବେ ପାଣି ଦେଇଛି, ଗଛ ଗୁଡ଼ା ପୁରା ବଞ୍ଚିକି ରହିଛି। ଭିତରୁ ଭିତରୁ ଗୁଡ଼ା ତୋଳିଦେବା। ତ ମୁଁ ଏଇଠି ଯେତେବେଳେ ଚାଉଳ ବାଟେ, ତ ସେ ବିରି ଚୋପା ଗୁଡ଼ା ଆଣିକି ପକେଇଦିଏ, ତାକି ଗଛ ଭଲ ହେବ। ତ ବିରି ଗଛ ଉଠିଯାଇଛି ଦେଖନ୍ତୁ, ଏଇଠି ଏଇଠି।
ଚାଲ, ଏତିକି ଧନିଆ ବହୁତ ନା ପୁଦିନା ବହୁତ। ତାକୁ ସବୁ ନେଇକି ଛୋଟ ଛୋଟ ପିସ୍ କରି କାଟିକି ରଖେ। ତ ଏଇଠି ମୋର ଚିକେନ୍ ଧୁଆ ସରିଲାଣି। ତାକୁ ଏବେ ମ୍ୟାରିନେଟ୍ କରିବା ପାଇଁ ଯାହା ଯାହା ଦରକାର ସବୁଗୁଡ଼ା ମୁଁ ରଖିଦେଇଛି। ଏବେ ଖାଲି ତାକୁ ମ୍ୟାରିନେଟ୍ କରି ରଖିବି। ତ ଫାଷ୍ଟ ଏଇଠି ଅଦା ରସୁଣର ପେଷ୍ଟ ଦେଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ବାଉଲଟା ହେଇଛି। ଆକ୍ଚୁଆଲି ମୁଁ ଏଇଟା ଗାଁକୁ ଯେଉଁ ଯାଇଥିଲି, ଗାଁରେ ମେଳା ପଡ଼ିଥିଲା, ସେଇଠୁ ଆଣିଥିଲି। ତ ଦୁଇଟା ନେଇକି ଆସିଥିଲି। ତାଙ୍କ ପାଖରେ ଆଉ ଚାରିଟା ଆଣିବା ପାଇଁ ଚାହୁଁଥିଲି, କିନ୍ତୁ ତାଙ୍କ ପାଖରେ ଆଭେଲେବଲ୍ ଥିଲା। ଏଇଠି ଦେଖ, ଗୋଟେ ଦହି ରଖିଛି ଆଉ ଗୋଟେ ଅଦା ରସୁଣ ପେଷ୍ଟ ରଖିଥିଲି। ଆଇସ୍କ୍ରିମ୍ ବାଉଲ୍ ଗୁଡ଼ା, କିନ୍ତୁ ଆଇସ୍କ୍ରିମ୍ ତ ସେମିତି ଆମେ ଘରକୁ ଆଣିକି ଫ୍ୟାମିଲି ପ୍ୟାକ୍ ଖାଉନୁ ନା, ତ ଏମିତି ମୋତେ ସବୁଥିରେ ବ୍ୟବହାର କରିବା ପାଇଁ ଭଲ ଲାଗେ। ତ ଦହି ଆଉ ଅଦା ରସୁଣର ପେଷ୍ଟ ଦେଲା ପରେ ଏଠି ଡିପ୍ ଫ୍ରାଏ ଯେଉଁ ପିଆଜ ହେଇଥିଲା ତାକୁ ଦେଉଛି। ତାପରେ ଏଇଟା ଧନିଆ ଆଉ ପୁଦିନାର ପତ୍ରକୁ କାଟିକି ଛୋଟ ଛୋଟ ପିସ୍ କରି ରଖିଥିଲି, ରଖୁଛି। ଆଉ ଏଇଟା ହେଲା ବିରିୟାନୀ ମସଲା। ତ ତାପରେ ଏଇଠି ଦେଖନ୍ତୁ, ମୁଁ ରେଡ଼୍ ଚିଲି ପାଉଡ଼ର ଟିକେ ଦେଉଛି, କାରଣ ଏଇଟା ଟିକେ ଭଲ କଲର୍ ଆସିବ। ତାପରେ ଏଗୁଡ଼ା ସବୁ ଭଲସେ ମୁଁ ଗୋଳେଇ ଦେବି। ଦେଖନ୍ତୁ, ମୋବାଇଲ ଗୋଟେ ହାତରେ ଧରିଲା ବେଳକୁ ଭଲସେ ଗୋଳେଇ ହେଉନି, ତ ମୋବାଇଲ ଅଫ୍ କରିକି ତାକୁ ଗୋଳେଇବି। ତ ସବୁ ମ୍ୟାରିନେଟ୍ କରିକି ରଖିସାରିଲା ପରେ ଏବେ ବାରି ଆସିଲା ସକାଳ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଦହିବରା ଆସିଯାଇଛି। ତ ମୁଁ ଯାଉଛି ଏବେ ଦହିବରା ବାହାର କରିକି ଖାଇବୁ। ମାନେ ବିରିୟାନୀରେ ଏଇଟା ଗୋଟେ ଝିଞ୍ଝଟ ଥାଏ, ଯେତେବେଳେ ନାହିଁ ଚିକେନଟାକୁ ମ୍ୟାରିନେଟ୍ କରି ରଖିଦେବ, ତାପରେ ସେ ତା'ର ଘଣ୍ଟେ ଦେଢ଼ ଘଣ୍ଟା ଭଲସେ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେଲେ ତାପରେ ତୁମର କିଛି ଆଉ କାମ ନାହିଁ, ଆଉ ଅଲଗା କାମ କରିବ। ସେଥିପାଇଁ ଆଗେ ସେଇଟାକୁ କରି ରଖିଦେଲି, ତାପରେ ଆଣିଲୁ ଖାଇବା ପାଇଁ। ଏଇଠି ମୁଁ ଦହିବରା, ଆଳୁଦମ ସବୁ ବାହାର କରିଦେଇଛି, ଖାଇବୁ ଏବେ। ତ ଏଇଠି ମୁଁ ଦହି, କାକୁଡ଼ି, ପିଆଜ ସବୁ ନେଇ ଆସିଛି କଚୁମ୍ବର ବନେଇବା ପାଇଁ। ବିରିୟାନୀ ପାଇଁ ମୋର ରାଇତା ପୁରା ପ୍ରସ୍ତୁତ ହେଇଗଲା, କଚୁମ୍ବର। ଏବେ ଖାଲି ବିରିୟାନୀକି ଦମ୍ ଦିଆଯିବ। ଗ୍ୟାସଟା ନାହିଁ ବୋଲି ବହୁତ ହଇରାଣ ହେବାକୁ ପଡ଼ୁଛି। ରୋଷେଇ ଘର ତଳେ ଥୋଇକି ବନେଇଲା ବେଳକୁ ସୁବିଧା ହେଉନି, ସେଥିପାଇଁ ଗ୍ୟାସଟାକୁ ବାହାରକୁ ଟେକି ଆଣୁଛୁ, ସେଇଠି ଦମ୍ ଦେବୁ। ଚାଲନ୍ତୁ ଦେଖିବା କେମିତି ଦମ୍ ଦେଉଛୁ ଆମେ। ଦେଖନ୍ତୁ ଆମର କେମିତି, ଦେଖିକି ଖସିରିବ। ବାହାରେ ଆଣିକି ଡିସ୍ରେ କେମିତି କରୁଛୁ। ଠିକ୍ ଲେୟାର ଦିଅ, ତଳଟା ନା ଲାଗିଯିବ ନହେଲେ। ସୁପ୍ ଟିକେ ଦେ। ବିରିୟାନୀ ମସଲା ତାପରେ ଦିଅ। ବନ୍ଦ କର, ବନ୍ଦ କରିଦିଅ, ବନ୍ଦ କରିଦିଅ। ଫାଷ୍ଟ ଲେୟାର ଦେଲୁ, ସବୁ ଲେୟାର ଗୁଡ଼ା ସେମିତି ଦେଲୁ। ଏଇଟା ହେଲା ଫାଇନାଲ୍ ଲେୟାର। ଆଉ ଯାହା ଯେତିକି ସବୁ ବଳିଛି ସବୁ ଦେଇଦେବୁ। ରାଇସ୍ ସରିଗଲା ସବୁ। ଜାଗା ଗୁଡ଼ା ସବୁ ଧୋଇଦେବି।
ଅଟା ଧରିକି ଚାରିପଟେ ବୁଲେଇ ଦିଅ। ତ ଦେଖନ୍ତୁ, ବିଫୋର୍ ଷ୍ଟିମ୍ ମୁଁ ଦେଖେଇ ଦେଉଛି ଫାଇନାଲ୍, ତାପରେ ଆଫ୍ଟର ଷ୍ଟିମ୍ ଦେଲା ପରେ ତାପରେ ଦେଖାଉଛି ବିରିୟାନୀର ଲୁକ୍ଟା କେମିତି ଆସିଲା। ଫାଇନାଲ୍ ଲୁକ୍ ଆମ ବିରିୟାନୀର। ବାସ୍ନା ପଳାଉଛି, ବନ୍ଦ କରିଦେବା। ତ ଏଇଠି ଦେଖନ୍ତୁ, ଆମର ବିରିୟାନୀ ଏବେ ବଢ଼ା ସରିଯାଇଛି। ଆଜି ଖାଇବା ପାଇଁ ଚାରିଜଣ, କାରଣ କାହ୍ନା ଗୁଲୁଙ୍କର ଭୋଜି ଅଛି। ସେମାନେ ଭୋଜି ଖାଇଯିବେ ଆଉ ତାଙ୍କର ବିରିୟାନୀ ରହିବ, ସେ ରାତିକୁ ଖାଇଦେବେ। ତ ଆମେ ଏଠି ବାପ, ମା, ଝିଅ ଆଉ ମୋ ଭାଇ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ଆପଣ ସମସ୍ତେ? ଆଉ ଝିଅ ଟ୍ୟୁସନରୁ ଆସିଯାଇଛି ଆଉ ମୋ ଭାଇ ତ ଆସିଥିଲା, ସେ ଖାଇଦେଇକି, ଝିଅ 5ଟା ଟ୍ୟୁସନ୍ ଥିଲା, ତାକୁ ସେପଟରେ ଛାଡ଼ି ଦେଇକି ସେ ପଳେଇଲା। ତ ଏଇନେ ଇଭିନିଂରେ ଟିକେ ବାହାରିଛୁ ବାହାରକୁ ଟିକେ ବୁଲି ଆସିବୁ। ଆଉ ଝିଅ କାଲି ଚାଟ୍ ପାଇଁ କାନ୍ଦୁଥିଲା ଆଉ ବହୁତ ରାତି ହେଇଯାଇଥିଲା, ସେ ଖାଇନଥିଲା। ସେଥିପାଇଁ ଆମେ ତା ବାବା କହିଲେ କି ସଣ୍ଡେ ଅଛି, କାଲି ନେଇଯିବି, ଖୁଆଇଦେଇ ଆଣିବି। ତ ଯାଉଛୁ ଟିକେ ବୁଲାବୁଲି କରିକି କ'ଣ ଟିକେ ଝିଅକୁ ଚାଟ୍ ଖୁଆଇ ଦେଇକି ଆମେ ଟିକେ କ'ଣ ଖାଇ ପିଇ ଦେଇକି ଆସିବୁ। ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ।
ଭିତରେ ରଖିଲେ। ଲେହେଙ୍ଗା ଦେଖୁଛ ନା?
ମିଶ୍ର ବିରୋଧୀ ଦଳ ନେତା।
ଏଇଠି ବଢିଆ ବଢିଆ ଲେହେଙ୍ଗା ଅଛି।
ବଢ଼ିଆ ଲାଗୁଛି।
ନଉନୁ।
କଣ ଗୋଟେ ରେଟ୍ କରନ୍ତୁ।
କେ? ୱାଓ, ସୁନ୍ଦର ଲାଗୁଛି।
ଝିଅ, କୁଆଡ଼େ ଆସିଛୁ? ମେଳା ଆସିବାର ପ୍ଲାନିଂ ନଥିଲା, ଆସିଥିଲୁ ଗୋଟେ ଜାଗାକୁ। ଭାବିଲି ସେଇପଟେ ଯାଉଛୁ, ଟିକେ ବୁଲିକି ପଳେଇବୁ, ଆଉ ଘରେ ଯାଇ କ'ଣ କରିବୁ? ଝିଅର ତ କାଲିଠାରୁ ସ୍କୁଲ ନାହିଁ, ଏକାଥରେ ଏକ୍ଜାମ୍ ଦେବାକୁ ଯିବ, ଟେଷ୍ଟ।
ସେଇପଟେ ସିଢ଼ି ଅଛି ବା, ଯା। ଯାଉନୁ, ସିଢ଼ି ଅଛି, ଯିବୁ ସେଇଠି ଫଟୋ ଉଠେଇବୁ, ଚାଲ ଯାଉନୁ।
ନାଇଁ।
କେବଳ ନୟାଗଡ଼ ଜିଲ୍ଲାରେ ଏ ଘୁରିକି ନାଚଟା ବଞ୍ଚିକି ଅଛି। ଆମର ପ୍ରତିବର୍ଷ
ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଲାଇଭ୍ ଶାଢ଼ୀ କେମିତି ବୁଣା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସେଠି ପୁରା ଶାଢ଼ୀ ସାଙ୍ଗେ ସାଙ୍ଗେ ବୁଣିକି ଯିଏ ଅର୍ଡ଼ର କରୁଛନ୍ତି ଦେଉଛନ୍ତି। ଲାଇଭ୍ ପୁରା ଶାଢ଼ୀ ବୁଣା ହେଉଛି। ମୁଁ କେବେ ମାନେ ମୁଁ ଭାବେ ସବୁବେଳେ ମସିନ୍ରେ କ'ଣ କେମିତି ବୁଣା ହୁଏ, ମୋର ଆଇଡ଼ିଆ ନଥିଲା ଶାଢ଼ୀ ବିଷୟରେ କେମିତି କ'ଣ ବୁଣା ହୁଏ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ସୂତା ସବୁ ରଖିକି କେମିତି କ'ଣ ଏଇ ସ୍କିଲ୍ଟା ମୋତେ ଅବଶ୍ୟ ବୁଝା ପଡ଼ୁନଥିଲା କେମିତି କ'ଣ କରୁଛନ୍ତି, କିନ୍ତୁ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ମୁଁ କିଛି ସମୟ ଛିଡ଼ା ହେଇକି ଖାଲି ଦେଖିଲି ସେଗୁଡ଼ା।
ତ ଏବେ ଆସିକି ଘରେ ପହଞ୍ଚିଲୁ। ଟିକେ ଖାଲି ବୁଲାବୁଲି କରିଦେଇକି ଖାଇ କ'ଣ କ'ଣ କହୁନୁ, ବାହାରେ ଟିକେ ଆସିକି ବସିଗଲି, ଟିକେ ଥଣ୍ଡା ପବନ ଦେଉଛି, ବଢ଼ିଆ ଲାଗିଲା, ବସିଗଲି ଟିକେ। ଆଉ ତ ଖାଇବା ପିଇବା ଏବେ ସରିଗଲା, ଝିଅ ଶୋଇପଡ଼ିଲାଣି, ହଜବେଣ୍ଡ ସେପଟରେ ତାଙ୍କର ମୁଭି ଦେଖୁଛନ୍ତି। ଆମର ସବୁ କାମ ସରିଗଲା, ଆସିଲେ ଏବେ। ଖାଲି ଭିଡ଼ିଓଟା ଏଣ୍ଡ କରିନି, ଏଣ୍ଡ କରିଦିଏ। ସକାଳ ବିରିୟାନୀ ଥିଲା, ସେଇଟାକୁ ହିଁ ଖାଇଦେଲୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ କନେକ୍ଟ ହୋଇ ରହିଥାନ୍ତୁ। ଆଉ ଚ୍ୟାନେଲରେ କନେକ୍ଟ ହୋଇ ରହିବା ପାଇଁ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ।
ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ।